ମି ନ୍ୟୁଜ୍ର ନ୍ୟୁଜ୍ ରୁମ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଜୁଆଲ୍ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିବ। ଆସନ୍ତୁ ନଜର ପକାଇବା ଆଜିର ବଡ଼ ଖବର ଉପରେ। ରାହୁଲ ଖେଳିଲେ ମାଷ୍ଟର ଷ୍ଟ୍ରୋକ୍। 2019 ସାଧାରଣ ନିର୍ବାଚନରେ କଂଗ୍ରେସର ଅଧ୍ୟକ୍ଷ ତଥା ରାହୁଲ ଗାନ୍ଧୀଙ୍କ ମାଷ୍ଟର ଷ୍ଟ୍ରୋକ୍।
कांग्रेस पार्टी ने निर्णय लिया है
କହିଲେ, ମାସିକ 12,000ରୁ କମ୍ ଇନକମ୍ କରୁଥିବା ପରିବାରଙ୍କୁ ମାସକୁ 6,000 ଟଙ୍କା ହିସାବରେ ବର୍ଷକୁ 72,000 ଟଙ୍କା ସିଧାସଳଖ ଆକାଉଣ୍ଟକୁ ଯିବ।
गरीब न्याय हमारा मिनिमम 20% सबसे गरीब परिवारों को 72,000 रुपए साल के उनके बैंक अकाउंट में सीधा डाल दिया जाएगा।
ଭାରତୀୟ ଜନତା ପାର୍ଟିର ପ୍ରଚାର କମିଟିରୁ ବାଦ ପଡ଼ିଲେ ଦଳର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମନୋହର ଯୋଶୀ। ଆଜି ବିଜେପିରେ ଯୋଗ ଦେଲେ ସିନେ ଅଭିନେତ୍ରୀ ତଥା ଏସ୍ପି ସାଂସଦ ଜୟାପ୍ରଦା। ରାଜ୍ୟ ବିଜେପି ଉପସଭାପତି ତଥା ସୁଭାଷ ଚୌହାନ ଆଜି ଦଳରୁ ଇସ୍ତଫା ଦେଇଛନ୍ତି।
ଜଣେ ତ କେହି ପଚାରନ୍ତୁ।
ଇସ୍ତଫା ଦେବା ପରେ ସେ କହିଛନ୍ତି, ଦଳ ଗୋଟିଏ ନିର୍ଦ୍ଦିଷ୍ଟ ଲୋକଙ୍କର ଜାଗିର ହେଇଯାଇଛି।
ମୁଁ ଭାରତୀୟ ଜନତା ପାର୍ଟିରୁ ରିଜାଇନ୍ ଦେବା ପାଇଁ ଆଜି ପାର୍ଟି ଅଫିସରେ ଆସିଥିଲି। ଆମ ରାଜ୍ୟର ସଭାପତି ବସନ୍ତ ପଣ୍ଡା ଅନୁପସ୍ଥିତ ଅଛନ୍ତି। ପାର୍ଟିର ବରିଷ୍ଠ ଉପସଭାପତି ସମୀର ମହାନ୍ତି, ସଂଗଠନ ମନ୍ତ୍ରୀ ମାନସ ଭୋଇ ତାଙ୍କ ଆଲୋଚନା କରିକି ରେଜିଗ୍ନେସନ୍ ଲେଟର ଦେଇକିରି ଆସୁଛେ, ଯେଉଁଟା ଆପଣମାନଙ୍କୁ ଦେଖେଇଲି।
ତାଙ୍କୁ ସେଥିରେ ସଂଘ ପରିବାର ସାହାଯ୍ୟ କରୁଛନ୍ତି। 2014ରେ ପରାଜିତ ହେବା ସତ୍ତ୍ୱେ ବରଗଡ଼ ଆସନରୁ ସେ ସର୍ବାଧିକ ଭୋଟ ପାଇଥିଲେ ବିଜେପି ପ୍ରାର୍ଥୀ ହିସାବରେ। ଏଥର ଦଳ ସୁରେଶ ପୂଜାରୀଙ୍କୁ ଟିକେଟ୍ ଦେଇଥିବାରୁ ସେ ଦଳରୁ ଇସ୍ତଫା ଦେଇଛନ୍ତି। ଆଜି ମୁଖ୍ୟ ନିର୍ବାଚନ କମିଶନରଙ୍କ ନିକଟରେ ଫେରାଦ ହେଲା କଂଗ୍ରେସ। ବିଜେପିର ସମ୍ବିତ ପାତ୍ର ଆଚରଣ ବିଧି ଉଲ୍ଲଂଘନ କରିଥିବାର ଅଭିଯୋଗ। ଶ୍ରୀ ଜଗନ୍ନାଥଙ୍କର ବିଗ୍ରହକୁ ଧରି ରାଲି କରିଥିବାର ଅଭିଯୋଗ ଆଣିଛି କଂଗ୍ରେସ।